ସିଏ ଯଦି ତାଙ୍କର ଜିଦିରେ ଅଟଳ, ଆମେମାନେ ମଧ୍ୟ ଆମ ଜିଦିରେ ଅଟଳ। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲୁ ରହିଛି, ରହିବ। ଆମରି ଦ୍ୱାରା ସବୁ କାର୍ଯ୍ୟ ସମ୍ପାଦନ ହେଉଥିଲା, କିନ୍ତୁ ଆଜି ସବୁ କାମ ହ୍ୟାମ୍ପର ହେଲାଣି, ତଥାପି ବି ତାଙ୍କର ନିଦ ଭାଙ୍ଗୁନି। କ'ଣ ପାଇଁକା ତାଙ୍କ ନିଦ ଭାଙ୍ଗୁନି ଆମେ ବି ଜାଣିପାରୁନାହୁଁ। ସେ ଯେପର୍ଯ୍ୟନ୍ତ ନିଦ ନ ଭାଙ୍ଗିଛି, ଆମେ ମଧ୍ୟ ଆମ ଜିଦିରେ ଅଟଳ ରହିଛୁ, ରହିବୁ। ପ୍ରମିଳା ଦାସ ଆଉ କଟକ ଜିଲ୍ଲା ସଭାନେତ୍ରୀ। ଆମର ଏଇ ଲୋୟର ପିଏମ୍ଜିରେ 21 ନଭେମ୍ବର 21ରେ ପ୍ରଥମ ଆନ୍ଦୋଳନ ହେଇଥିଲା। ସେଦିନ 70,000 କର୍ମୀ ଆସିଥିଲେ, ସେକ୍ରେଟାରୀ ମଧ୍ୟ ଡାକିଥିଲେ, ବିଫଳ ହୋଇଥିଲା ଆମର ତାଙ୍କ ସହିତ ଆଲୋଚନା। ତାପରେ ଆମେ ନିଷ୍ପତ୍ତି ନେଇଥିଲୁ କଲମ ଛାଡ଼ ଆନ୍ଦୋଳନ କରି ଏଠାରେ ବସିବୁ। ଦୀର୍ଘ 31 ଦିନରେ ଆସି ପହଞ୍ଚି ସାରିଲୁଣୁ, ମାସେ ପୁରି ସାରିଲାଣି କାଲିଠାରୁ। ଆଜି 31 ଦିବସରେ ଆମର କଟକ ଜିଲ୍ଲା ଅଛି, ବସିଛୁ, ପ୍ରତିଦିନ ଜିଲ୍ଲା ୱାଇଜ୍ ବସୁଛୁ। କିନ୍ତୁ ସରକାର କ'ଣ ପାଇଁକା ଏ ଟାଳଟୁଳ ନୀତି କରୁଛନ୍ତି ଆମେ ଜାଣୁନୁ, ଆମକୁ ବି ଭଲ ଲାଗୁନି। ଆମ ପିଲାମାନେ ହ୍ୟାମ୍ପର କଲେଣି, ପିଲାମାନେ ମାସେ ମାସେ ହେଲା ଅଙ୍ଗନବାଡ଼ିକି ଆସିପାରୁନାହାନ୍ତି, ତାଙ୍କର ପୁଷ୍ଟିକର ଖାଦ୍ୟ ଖାଇପାରୁନାହାନ୍ତି। ଆଉ ଅଣ୍ଡା ଛତୁଆ ବାଣ୍ଟିବା ପାଇଁ ପ୍ରଚେଷ୍ଟା କରି ମଧ୍ୟ ସରକାର ବିଫଳ ହେଲେଣି, ତଥାପି ତାଙ୍କର କୁମ୍ଭକର୍ଣ୍ଣ ନିଦ କାହିଁକି ଭାଙ୍ଗୁନି ଆମେ ଜାଣୁନୁ। ଆମେ ତ ସେମାନେ ଆମ ଆଲୋଚନା କରି କହୁଛନ୍ତି ଯେ ଆମେ 2 ମାସ ଭିତରେ ଡିକ୍ଲାରେସନ୍ କରିବୁ। ଆମେ ତ ସେଇଆ କହୁଛୁ, ଯାହା ଡିକ୍ଲାରେସନ୍ କରିବାର ଅଛି ଆମକୁ ଗୋଟେ ଲିଖିତ ଦେଇଦିଅନ୍ତୁ ଚୁକ୍ତିନାମା, ଆମେ ସାଙ୍ଗେ ସାଙ୍ଗେ ଉଠିକିରି ପଳେଇବୁ। କ'ଣ ପାଇଁକା ସିଏ ଆଜି ପର୍ଯ୍ୟନ୍ତ ଏ ଅଙ୍ଗନବାଡ଼ି ଦିଦିମାନଙ୍କୁ ଶୀତ କାକରରେ ପକେଇ ଟାଳଟୁଳ ନୀତି କରୁଛନ୍ତି? ପୁଣି କାଲି ସେକ୍ରେଟେରିଏଟ୍ରୁ CDPO ମାନଙ୍କୁ କଡ଼ା ନିର୍ଦ୍ଦେଶ ହେଲା, ସୁପରଭାଇଜରମାନଙ୍କୁ ନିର୍ଦ୍ଦେଶ ହେଲା, ସେମାନେ ଯାଇ ଛତୁଆ ବାଣ୍ଟିବେ। ସେଥିରେ ମଧ୍ୟ ସେ ଫେଲୁଅର୍ ହେଲେଣି। କାଲିଠାରୁ ସେ ବଣ୍ଟା ଆରମ୍ଭ କରିଛନ୍ତି MBK ମାନଙ୍କୁ ନେଇକିରି, ସେଥିରେ ମଧ୍ୟ ବିଫଳ ହେଲେଣି। ତଥାପି ବି ସରକାର ଚେତୁନାହାନ୍ତି କ'ଣ ପାଇଁକା? କାହିଁକି ଏ ଟାଳଟୁଳ ନୀତି, କାହିଁକି ଏ ବୈମାତୃକ ମନୋଭାବ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁକା? କାଲି ମଧ୍ୟ ଆମର ସମସ୍ତ 30ଟା ଜିଲ୍ଲାର ସଭାନେତ୍ରୀମାନଙ୍କୁ ଡକାଯାଇକିରି ବ୍ଲକ ଲିଡରମାନଙ୍କୁ ନେଇକିରି ପୁଣି ନିଷ୍ପତ୍ତି କାଲି ଗୋଟେ ହେବାର ଅଛି, କାଲି ମଧ୍ୟ ହେବ। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ପିଲାମାନଙ୍କର ଭବିଷ୍ୟତ ଦେଖି, ମାଆମାନଙ୍କର ଭବିଷ୍ୟତ ଦେଖି ଆଉ ଅଙ୍ଗନବାଡ଼ି ଦିଦିମାନଙ୍କୁ ଏଭଳି ଶୋଷଣ ନ କରି ଯଥାଶୀଘ୍ର ନିଷ୍ପତ୍ତି ନିଅନ୍ତୁ।